ବଢୁଛି ରାଜ୍ୟରେ ନମୁନା ପରୀକ୍ଷଣ ସଂଖ୍ୟା। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ଟେଷ୍ଟ ହୋଇଛି। ସର୍ବାଧିକ 56,439 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 44,950ଟି ଆଣ୍ଟିଜେନ୍ ପରୀକ୍ଷା ହୋଇଥିବା ବେଳେ 11,358ଟି ନମୁନା ଆରଟିପିସିଆର୍ ମାଧ୍ୟମରେ ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 7955ଟି ନମୁନା ପରୀକ୍ଷା ହୋଇଛି। 171ଟି ନମୁନା ପରୀକ୍ଷା ଟ୍ରୁନାଟ୍ ପଦ୍ଧତି ମାଧ୍ୟମରେ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଯେମିତିକି ପ୍ରତିଦିନ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଉଛି, କାରଣ ଯେଉଁଭଳି ଭାବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ୟାକୁ ନଜରରେ ରଖି ଟେଷ୍ଟିଂ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଉଛି।
ନିଶ୍ଚିତ ଭାବରେ ରୀମା, ଆଜି ଯଦି ଦେଖିବେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 56,000 ଅତିକ୍ରମ କରିସାରିଛି ନମୁନା ପରୀକ୍ଷା। ଇଏ ହେଉଛି ସର୍ବାଧିକ ନମୁନା ପରୀକ୍ଷା। ପୂର୍ବରୁ ଆପଣ ଜାଣିଥିବେ 54,000 ସର୍ବାଧିକ ଥିଲା ଏବଂ ଆଜି ଯେଉଁ 56,000 ନମୁନା ପରୀକ୍ଷା ହେଇଛି ତା ଭିତରୁ 11,000 ଆରଟିପିସିଆର ଟେଷ୍ଟ। ଆରଟିପିସିଆର ଆପଣ ଜାଣିଥିବେ 5,000, 6,000, 7,000 ଟେଷ୍ଟ କରାଯାଏ, କିନ୍ତୁ ଆରଟିପିସିଆର ଟେଷ୍ଟ ଏବେ ରାଜ୍ୟରେ ବଢିଛି, ପାଖାପାଖି 12,000 ପାଖାପାଖି ରହିଛି ଆରଟିପିସିଆର ଟେଷ୍ଟ। ତା ସହିତ ଆଣ୍ଟିଜେନ୍ ଟେଷ୍ଟ ଯଦି କଥା କହିବେ, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ 44,000 ପ୍ଲସ୍ ରହିଛି। ଆଗାମୀ ଦିନ ଆହୁରି ଟେଷ୍ଟ ମଧ୍ୟ ଅଧିକ ବଢାଯିବ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଟେଷ୍ଟିଂ ଯେହେତୁ ବଢୁଛି ଏବଂ ପଜିଟିଭଙ୍କ ସଂଖ୍ୟା ମଧ୍ୟ 2000 ପ୍ଲସ୍ ରହୁଛି। ଗତକାଲି 2800 ଥିଲା, ତା ପୂର୍ବ ଦିନ 2600, ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଜି ମଧ୍ୟ ଅଧିକ ପଜିଟିଭ ଆସିପାରେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରୀମା, ଯେହେତୁ ଅଧିକାଂଶ ଫୋକସ ବର୍ତ୍ତମାନ ରହିଛି ଗଞ୍ଜାମ, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହେଇଗଲାଣି, ଏଇଥିପାଇଁ ଯେ ଅଧିକ ମାତ୍ରା ଟେଷ୍ଟିଂ, ଟ୍ରେସ୍, ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଚାଲିଛି। ତା ସହିତ ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ଅଧିକ ସଂଖ୍ୟକ ପଜିଟିଭ ବଢୁଛି, 2 ଦିନ ହେଲା 500 ଅତିକ୍ରମ କରିସାରିଛି। ଭୁବନେଶ୍ୱର ମଧ୍ୟ ଗୋଟେ ବର୍ତ୍ତମାନ ସବୁଠୁ ଚିନ୍ତା ବଢଉଛି ଏବଂ ଭୁବନେଶ୍ୱର ମଧ୍ୟ ଅଧିକ ପଜିଟିଭ ବଢୁଛି। ଆଜି ମଧ୍ୟ 327 ଆକ୍ରାନ୍ତ ମଧ୍ୟ ଆସିପାରନ୍ତି। କିନ୍ତୁ କିଭଳି ଭାବରେ ସଂଖ୍ୟାକୁ ରୋକାଯାଇପାରିବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ଏବଂ ଟେଷ୍ଟିଂ ଉପରେ ଅଧିକ ଫୋକସ କରାଯାଉଛି। ଆଗାମୀ ଦିନରେ ଆହୁରି ଅଧିକ ମଧ୍ୟ ଟେଷ୍ଟ କରାଯିବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରୀମା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଗଞ୍ଜାମ ଆଗରୁ ଗଞ୍ଜାମ ହଟସ୍ପଟ ରହିଥିଲା, ଅଧିକ ମାତ୍ରାରେ ଆକ୍ରାନ୍ତ ସେଠାରୁ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଉଛି। ଭୁବନେଶ୍ୱରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ 5ଟି ଜିଲ୍ଲାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଏହାରି ଭିତରେ ସରକାର ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଉଛି।